ବିଶ୍ୱରେ ମହାମାରୀ କରୋନା ତାର କାୟା ବିସ୍ତାର କରିଛି। ରାଜ୍ୟ ଓ କେନ୍ଦ୍ର ସରକାର ସାମାଜିକ ଦୂରତା ବଜାୟ ରଖିବା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା କରିଛନ୍ତି। ଏହି ଅବସରରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କାକଟପୁର ୟୁଥମାସ ପକ୍ଷରୁ କାକଟପୁର ବଜାର ପରିବା ମାର୍କେଟ ଠାରୁ ୟୁକୋ ବ୍ୟାଙ୍କ ପର୍ଯ୍ୟନ୍ତ ସ୍ୱଚ୍ଛତା ଅଭିଯାନ ସହ ଦୋକାନଗୁଡ଼ିକ ଆଗରେ ସାମାଜିକ ଦୂରତା ପାଳନ ପାଇଁ ଧଳା ଟ୍ରାକ୍ ସବୁ କରାଯାଇଛି। ଏହା ସହିତ ଦୋକାନୀମାନଙ୍କୁ ମାସ୍କ ପିନ୍ଧିବା ଓ ପରିବେଶ ସ୍ୱଚ୍ଛ ରଖିବାକୁ ସଚେତନ କରାଯାଉଛି। କାର୍ଯ୍ୟକ୍ରମରେ କାକଟପୁର ମଣ୍ଡଳ ଉନ୍ନୟନ ଅଧିକାରୀ ସୁଧୀର କୁମାର ନାୟକ ଉପସ୍ଥିତ ରହି ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିବା ସହ ମାର୍ଗଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ କାକଟପୁର ୟୁଥମାସର ସମ୍ପାଦକ ସୁଦର୍ଶନ ମନ୍ତ୍ରୀ, ରୂପେଶ ସାହୁ, ବିଶ୍ୱରଞ୍ଜନ ମହାନ୍ତି, ସଂଯୋଜକ କାଳୀପ୍ରସାଦ ସ୍ୱାଇଁ, ସମାଜସେବୀ ରାଜକିଶୋର ମଲ୍ଲିକ ପ୍ରମୁଖ ଯୋଗଦେଇ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଏହି ଅବସରରେ ଶ୍ରୀ ମଲ୍ଲିକ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ନେଟ୍ ବ୍ୟାଙ୍କିଂ ଯୋଗେ 5000 ଟଙ୍କା କରୋନା ସହାୟତା ପାଇଁ ପ୍ରଦାନ କରିଥିଲେ। ଏଥିସହ ଅନ୍ୟମାନଙ୍କୁ ମଧ୍ୟ ସରକାରଙ୍କୁ ସହଯୋଗ କରିବାକୁ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।